ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏଇ ଭିଡ଼ିଓଟା ଥିଲା ମାନେ ପ୍ରଥମାଷ୍ଟମୀ ପୂର୍ବ ଦିନ ସନ୍ଧ୍ୟାବେଳେ, କିନ୍ତୁ ଭିଡ଼ିଓ ମୁଁ ଏଡ଼ିଟିଂ ପୋଷ୍ଟ କରିବି କରିବି ମୋତେ ଟାଇମ୍ ହେଉନଥିଲା। ତ ସମସ୍ତେ ଗଲା ପରେ ତାପରେ ଏବେ ମନେ ପଡ଼ୁଛି ଭିଡ଼ିଓ କଥା। ତ ଯାହା ହଉ, ଆକ୍ଚୁଆଲି ଆମର ନା ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ମାନେ କମ୍ପଲସରି ନୁହଁ। ଆମର ଚିତଉ, ସରୁ ଚକୁଳି ଏମିତିଆ ପିଠା କରିକି ପିଲାଙ୍କୁ ଖୁଆଇ ଦିଅନ୍ତି। ମାନେ ପିଲାଙ୍କୁ ଯାହାହେଲେ ବି ଗୋଟେ କିଛି ପିଠା ଖୁଆଇବା କଥା। କିନ୍ତୁ ଏବେ ତ ୟୁଟ୍ୟୁବ୍ ଯାକା ଦେଖିକି ଆମେ ବି ଶିଖି ଯାଇଛୁ। ସେଥିପାଇଁକି ମୁଁ ବିରି ଚାଉଳ ସକାଳୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ପେଷ୍ଟ କରିକି ରଖିଦେବି, କାଲି ସକାଳେ ଏଣ୍ଡୁରି ପିଠା ବନେଇବି। ଆଉ ଏଇ ରାତିରେ ଆସିକି ମୋ ବାବା ମା ପହଞ୍ଚିବେ, ମାନେ ସେମାନେ ଘରୁ ଆସୁଛନ୍ତି ନା, ଉପର ବେଳା ଟ୍ରେନରେ ଆସିଛନ୍ତି, ଆସିକି 9ଟା 9:30 ପାଖାପାଖି ପହଞ୍ଚିବେ। ତ ରୋଷେଇ କରିବାର ଅଛି, ସେଥିପାଇଁକି ଆଗ ବାଟି ବୁଟାକି ରଖିଦେବି ଏଗୁଡ଼ା, ତାପରେ ଯାଇକି ରୋଷେଇ କରିବି। ପିଠାରେ ଯେଉଁ ନଡ଼ିଆ ଚିନି ପୁର ଦେବି, ସେଇଥିରେ ଟିକେ ଛେନା ଦେବି। ସେଥିପାଇଁକି ଆଜିଠୁ ଛେନା ମାନେ କ୍ଷୀରକୁ ଛିଣ୍ଡେଇକି ଛେନା ତାକୁ ବାହାର କରିକି ରଖିଦେଲି। ସବୁ ଜିନିଷ ଆଜିଠୁ ପ୍ରିପେୟାର କରିକି ରଖିଦେଲେ କାଲି ସକାଳୁ ଟିକେ ଜଲ୍ଦି ପିଠା ହେରିକା କରିକି ପୂଜା କରିବି। ସେଥିପାଇଁକି ଆଜିଠୁ ଏସବୁ ଜିନିଷ ନ କରିକି ରଖିଦେଲେ ହେବନି। ଟାଣ ବାଟିକି ରଖି ସାରିଲା ପରେ ଛେନା ଛିଣ୍ଡେଇକି ବି ସେଗୁଡ଼ା ସବୁ ମାନେ କାଲି ପାଇଁକି ସବୁ ଜିନିଷ ରଖି ସାରିଲା ପରେ କରିକି ଏବେ ରୋଷେଇବାସ ବି ସାରି ଦେଇଛି। ବାବା ମା ଆସିକି ପହଞ୍ଚିଛନ୍ତି, ଭାଇ ଯାଇକି ଷ୍ଟେସନରୁ ନେଇକି ଆସିଲା। ଆଉ ମୋ ପୁଅର ଏକ୍ସାଇଟମେଣ୍ଟ ଦେଖନ୍ତୁ, ପୁରା ଦୌଡ଼ିଛି ପାହାଚରେ ତା ଆଜା ଆଈକୁ ଦେଖିଦେଇକି ଯେଉଁ ଖୁସି। ତ ଆମେ ଯାଇଥିଲୁ ତଳକୁ, ଯାଇକି ନେଇକି ଆସିଲୁ ବାବା ମାଆକୁ। ସିଏ ତା ଆଜାକୁ ଦେଖିବ ମାନେ ଆଗ ବାଡ଼େଇ ପକେଇବ ଧରିକି। ତା ଆଜା ବି ତା ସହିତ ସେମିତିଆ ଲାଗନ୍ତି। ଯାହା ହଉ, ଆସିକି ପହଞ୍ଚିଲେ ବାବା ମା ରାତି 9ଟା 9:30 ପାଖାପାଖି। ତାପରେ ଖାଇ ପିଇ ଦେଇକି ଭାଇ ବି ଆସିଲା। ତ ରୋଷେଇ ହେଇଥିଲା, ସମସ୍ତେ ଖାଇ ପିଇ ଦେଇକି ଭାଇ ତାର ରୁମ୍କୁ ପଳେଇଲା। ତା ଆଈ ଆସୁ ଆସୁ ମୋ ପୁଅ କହିଲା, ମୋତେ ଆଈ ଖୁଆଇଦେବେ। ମା ବସିକି ତାକୁ ଖୁଆଉଛନ୍ତି, ମୁଁ ଏଠି ଖାଇବା ବାଢ଼ି ଦେଇକି ସମସ୍ତେ ଖାଉଥିଲେ, ଜଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି। ତାକୁ ଖୁଆଇ ସାରିଲା ପରେ ମା ଖାଇବ, ମୁଁ ଖାଇବି। ଖିଆ ଦିଆ ସରିଲା ପରେ ଆମେ ମା ଝିଅ ବି ଖାଇଦେଲୁ। ତାପରେ ସବୁ ଗୋଟା ଗୋଟି ପୋଛା ପୋଛି ସାରିଲା ପରେ ମୁଁ ଏଇଠି ଆସିକି ବସି ପଡ଼ିଲି, ମା ଯେଉଁ ଜିନିଷ ଗୁଡ଼ା ଆଣିଛନ୍ତି ସେଇଗୁଡ଼ା ବାହାର କରିବା ପାଇଁକି। ତ ମା ଏଇଠି ପୂଜା ପାଇଁ ଯାହା ଯାହା ଦରକାର, ସେ ପତ୍ରଠୁ ଷ୍ଟାର୍ଟ କରିକି ମାନେ ଆମ୍ବ ଡାଳ, ଧାନ, ଗୁଆ, ସିନ୍ଦୁର ଆଉ ଆମର ନାଲି ପଇଁଚି, ତୁଳସୀ ମାଳ ସବୁ ଲାଗେ। ତାପରେ ଗଙ୍ଗା ଜଳ ଆଉ ଫଳ, କଦଳୀ ଆଉ ପାଣି ଫଳ, ଏଗୁଡ଼ା ସବୁ ଧରିକି ଆସିଥିଲେ। ତ ସେଇଗୁଡ଼ା ସବୁ ବାହାର କରିକି ତାକୁ ରଖିଦେଲି। ଆଉ ଆମ ପାଇଁକି ନୂଆ ଲୁଗା ଆସିଥିଲା, ପୁଅ ପାଇଁକି, ମୋ ପାଇଁକି, ସେଗୁଡ଼ା ସବୁ ଦେଖୁଥିଲି। ଠାକୁର ଜିନିଷ ସବୁ ଅଲଗା କରିଦେଲି, ତାଙ୍କ ଜିନିଷ ଯାହା ଥିଲା ସେସବୁ ଅଲଗା କରିଦେଲି। ତାପରେ ଆମେ ପଳେଇଲୁ ଶୋଇବାକୁ। ତାପରେ ଦିନ ସକାଳୁ ଉଠିକି ମା ତାର ଏଇଠି ଲାଗି ପଡ଼ିଛି ହଳଦୀ ଆଉ ମୁଥା ମୂଳ ବୋଲି ଗୋଟେ ଘାସର ମୂଳଟା, ତ ସେଇ ଦୁଇଟାକୁ ଘୋରୁଛି। ତାକୁ ବାଟିଲେ ଆମର ମାନେ ଏଇ ଦୁଇଟାକୁ ବାଟିକି ପଢ଼ୁଆ ପିଲା ଦେହରେ ଲଗାନ୍ତି। ତା ଭିତରେ ମୋ ପୁଅ ଉଠି ଯାଇଥିଲା। ପୁଅକୁ ତାର ମା ବସିକି ଏଇଠି ଖୁଆଉଥିଲା। ବାବା ଖାଉଥିଲେ ଚାହା, ସିଏ ବି ତାର ବିସ୍କିଟ୍ ଚାହା ବସିକି ତା ଅଜା ସହିତ ଖାଉଥିଲା, ମା ଖୁଆଇ ଦେଉଥିଲେ। ସେତେବେଳକୁ ଲେଟ୍ ବି ହେଇଯାଇଥିଲା। ମୁଁ ଗାଧେଇବାକୁ ଯିବି ବୋଲି ମୁଁ ମୋର ହଳଦୀ ଆଉ ସେଇ ଯେଉଁ ମୁଥା ମୂଳ ମା ବାଟିକି ରଖିଥିଲେ, ତାକୁ ଜଷ୍ଟ ଟିକେ ଟିକେ ମାଖି ଦେଉଛି।
ଛୋଟବେଳେ ନା ମା ମାଖି ଦିଅନ୍ତି, ନହେଲେ ଆଈ ଆସିଲେ ମାଖି ଦିଅନ୍ତି। ପୁରା ହଳଦୀ କରିଦେଇଥିବେ, ପୁରା ହଳଦିଆ ହଳଦିଆ ଦେହ ମୁହଁ ସବୁ ଦେଖାହେଉଥିବ। ଆଉ ଯେଉଁ ନୂଆ ଡ୍ରେସ୍ ପିନ୍ଧିବେ, ସେ ନୂଆ ଡ୍ରେସ୍ ପୁରା ହଳଦିଆ ହେଇଯାଇଥିବ। ଆଉ ହଳଦୀଟା ଭଲ କି ନ ମାଖିଲେ ହେବନି। ଆଜି ବି ମା କହୁଥିଲେ କି ହଳଦୀ ଭଲ କି ମାଖ। ମୁଁ କହିଲି ନା, ଭଲ କି ନା, ମୁଁ ମୋ ଟିକେ ଟିକେ ନେଇକି ମାଖିବା କଥା। ମୁହଁ ଗୋଡ଼ ହାତରେ ମାଖିଦେଲି, ବାସ୍ କାମ ଛୁଟି। ହଳଦୀ ମାଖିକି ମୁଁ ଆଗ ଗାଧେଇକି ପଳେଇ ଆସିଲି। ତା ଭିତରେ ମୋର ମଟର ସିଝାଟା ହେଇଯାଇଥିଲା। ମୁଁ ପଳେଇ ଆସିଲି, ଆଗ ପିଠାଟା ବନେଇକି ପୂଜାଟା କରିଦେବି। ଆଉ ପିଠା ମୋ ମାଆଙ୍କୁ କି ମୋ ଶାଶୁ ମାଆଙ୍କୁ କାହାକୁ ଏ ପିଠା ବନେଇ ଆସେନି। ମୁଁ ବି ସେଇଟା ୟୁଟ୍ୟୁବରେ ଦେଖିକି ହିଁ ଶିଖିଛି। ସେଇଥିପାଇଁ କି ମୁଁ ହିଁ ବନେଇବି, ସେମାନେ ତ ବନେଇ ପାରିବେନି। ତ ଫାଷ୍ଟ ଗୁଡ଼କୁ ଏଇଠି ମେଲ୍ଟ କରିଦେଲି ଆଉ ସେଇଥିରେ ନଡ଼ିଆ କୋରା ଦେଇକି ତାର ଗୋଟେ ଯେଉଁ ପୁର ଭଳିଆ ବନେଇଦେଲି। ଗୁଡ଼ ନଡ଼ିଆ ଦେଇକି, ଗୁଡ଼ ନଡ଼ିଆ ହେଇଗଲା ପରେ ସେଇଥିରେ ପୁଣି ଛେନା ଯେଉଁ ଛିଣ୍ଡିକି ରଖିଥିଲି, ସେ ଛେନା ଦେଇକି ତାକୁ ଭଲ ଭାବରେ ସବୁ ମିକ୍ସ କରିଦେଲି। ହେଇଗଲା ପୁର। ତାପରେ ଯେଉଁ ବିରି ଚାଉଳ ବାଟିକି ରଖିଥିଲି, ତାକୁ ଭଲ ଭାବରେ ଗୋଳେଇଦେଲି। ତାପରେ ହଳଦୀ ପତ୍ରରେ ଏମିତିଆ ମାନେ ଆଣକୁ ଦେଇ ଦେଇକି, ତା ମଝିରେ ପୁର ଦେଇକି ଏମିତିଆ ଚାପିକି ଗୋଟେ ଇଟଲି ଛାଞ୍ଚରେ ବସେଇ ଦେଇଥିଲି ତାକୁ ହେବା ପାଇଁକି। ଆଉ ମୋତେ ସମୟ ହେଲାନି, ସେଥିପାଇଁକି ମୁଁ ଖାଲି ଠାକୁର ପୂଜାରେ ଯାହା ଲାଗିବ 4ଟା ନା 5ଟା ସେତିକି କରି ଆଣିଛି। ଆଉ ମୁଁ ପିଠା କଲା ଭିତରେ ମୋ ମା ଏଠି ଠାକୁର ଘରେ ସବୁ ଜିନିଷ ବାହାର କରିକି ରେଡ଼ି କରିକି ରଖିଦେଇଥିଲେ। ଆଉ ହଳଦୀ ପତ୍ର ବି ମୋ ମା ନେଇକି ଆସିଥିଲେ। ସେ ସବୁ ନେଇକି, କଦଳୀ ପତ୍ରଠୁ ଷ୍ଟାର୍ଟ କରିକି ସବୁ ଜିନିଷ ଘର ପାଖରୁ ନେଇକି ଆସିଥିଲେ। ତ ମୁଁ ଆଗ ଆସିକି ଠାକୁରଙ୍କୁ ଗାଧେଇ ପାଧେଇକି ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇଦେଲି। ସବୁଆଡ଼େ ଅଲଗା ଅଲଗା ପ୍ରକାର ପୂଜା, ସବୁଆଡ଼େ ଅଲଗା ପ୍ରକାର ନିୟମ। ଆମର ଏମିତି ଗୋବର ଡେଳି 5ଟା 7ଟା ଏମିତିଆ ବସେ। ଗୋଟେ ଗୁଆ ଥୋଇକି ନୂଆ ଧାନ ଆଉ ବରକୋଳି ପତ୍ର ଦୁବ ଦେଇକି ଗୋଟେ ଜାଗାରେ ଏମିତିଆ ନୂଆ ଛିଟ କପଡ଼ା ଦେଇକି ପୂଜା ହୁଏ। ଠାକୁରଙ୍କ ପାଖରେ ହିଁ ସେଇଠି ବସିକି ପୂଜା ହୁଏ। ତାପରେ ମୁଁ ପୂଜା କରିଦେଲି। ପୂଜା ଆଉ ପୂଜା ସହିତ ଆମ ପାଇଁକି ଯେଉଁ ନୂଆ ଲୁଗା ଆସିଥାଏ, ସେ ନୂଆ ଲୁଗା ବି ଠାକୁରଙ୍କ ପାଖରେ ଲାଗି ହେଇକି ପୂଜା ହୁଏ। ଲୁଗା ସହିତ ଆମର ଗୋଟେ ଅଣ୍ଟା ଘୁଞ୍ଚି କୁହନ୍ତି ନାଲି କଲର୍ର, ଆଉ ଗୋଟେ ତୁଳସୀ ମାଳା ଆସେ। ତ ସେଇ ଦୁଇଟା ଜିନିଷ ଆମର ପିନ୍ଧା ହୁଏ, କମ୍ପଲସରି ପିନ୍ଧା ହୁଏ ଏଇ ଦୁଇଟା ଜିନିଷ। ତାପରେ ପୂଜା ସରିଲା ପରେ ମୁଁ ଆସିକି ଏଇଠି ସୂର୍ଯ୍ୟଙ୍କୁ ଟିକେ ବନ୍ଦାପନା କରିକି ତାଙ୍କୁ ପାଣି ଦେଇ ଦେଇକି ଗଲି। ଠାକୁର ପୂଜା ସରିଲା ପରେ ପିଲାଙ୍କୁ ପୂଜା କରନ୍ତି, ମାନେ ବନ୍ଦାପନା କରନ୍ତି ଚନ୍ଦନ ସିନ୍ଦୁର ଦେଇକି। ତାପରେ ପିଲା ନୂଆ ଡ୍ରେସ୍ ପିନ୍ଧେ। ତ ମୁଁ ଏଇଠି ମୋ ପୁଅକୁ ବନ୍ଦାପନା କରିଦେଲି ଆଉ ତାକୁ ନୂଆ ଡ୍ରେସ୍ ଆଉ ସେ ନାଲି ପଇଁଚି ଆଉ ତୁଳସୀ ମାଳା ସବୁ ପିନ୍ଧେଇଦେଲି।
ନା। ତମ ଆଇ ଏତ ଖରାପ। ହଁ।
ବହୁତ ବଡ଼ ହେଇଯିବ ନା? ଏଇଟା
ପୁନା ପେନ୍ କରିବା।
ଖୋଲିଦେବି ସବୁ।
ମତରେ ଲାଗି ଠିକ ର। ଠାକୁରକୁ ଆଗେ ପଇସା।
ମୁଁ ମୋ ପୁଅକୁ ବନ୍ଦାପନା କରିକି ନୂଆ ଲୁଗା ପିନ୍ଧି ଦେଇଥିଲି। ତାପରେ ମୋ ମାଆ ବି ମୋତେ ବନ୍ଦାପନା କରିଥିଲେ, ସେଇଟା ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି। ତାପରେ ମା ଆଉ ଶାଶୁ ମା ଦୁଇ ଜଣ ମିଶିକି ଆମ ଦୁଇ ଜଣଙ୍କୁ ସାଙ୍ଗରେ ଆଉ ଥରେ ବନ୍ଦାପନା କଲେ। ତାପରେ ଯାଇକି ମୁଁ ଶାଢ଼ୀ ଚେଞ୍ଜ କରିକି ନୂଆ ଶାଢ଼ୀ ପିନ୍ଧିଲି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନି, ଅଳ୍ପ ଟିକେ ଭିଡ଼ିଓ କରିଥିଲି ମା ପୁଅ ଦୁଇ ଜଣଙ୍କର, କିନ୍ତୁ ସେ ଭିଡ଼ିଓଟା ମୋର ଡିଲିଟ୍ ହେଇଯାଇଛି। ତ ଯାହା ହଉ, ଏ ବର୍ଷର ପ୍ରଥମାଷ୍ଟମୀଟା ଆମର ଏମିତି ଥିଲା। ଆଉ ଆମର ପ୍ରଥମାଷ୍ଟମୀରେ ଏମିତି ହିଁ ପୂଜା ହୁଏ। ତ ମୁଁ ଟିକେ ନୂଆ ଶାଢ଼ୀଟା ପିନ୍ଧିକି ଆସିକି ଏଇଠି ନିଜେ ବୁଲୁଥିଲି, ପୁଣି ନିଜେ ହସୁଥିଲି ହି ହି ହେଇକି। ତ ବାସ୍, ଆଜିର ଭିଡ଼ିଓଟା ଏତିକି, ମାନେ ପ୍ରଥମାଷ୍ଟମୀର ଭିଡ଼ିଓଟା ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।